ଜୟ ଜଗନ୍ନାଥ, ମୁଁ ମିଲନ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଫନି ଫନି କଣ୍ଟେଣ୍ଟ ଆଣିକି ଆସିଛି, ଯାହାକି ବିଜେପି ଗଭର୍ଣ୍ଣମେଣ୍ଟର ଓଡ଼ିଶାର। ତ ଫାଇନାଲି ଯିବା, ଦେଖାଯିବ।
ଗପ ଅଧାରେ ଥିଲା, ଆଜି ପୂରଣ ହେଲା। ସେଇ ଗପ ପଢୁ ପଢୁ।
ଆରେ ଭାଇ, ଆଜି ଆଖି କି ଦୃଶ୍ୟ ନ ଦେଖିଲା! ମୁଖ୍ୟମନ୍ତ୍ରୀ ନିଜ ବେକରେ ନିଜେ ହାର ପକେଇବେ ବୋଲି ଭିଡ଼ି ପକାଉଛନ୍ତି। ଆହା ଆହା, ଆରେ ରେ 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 ରେ, ମୁଖ୍ୟମନ୍ତ୍ରୀ ଟିକେ କିଏ ଗୋଟେ ଫୁଲ ଦିଅ ଏ। ନାରଣ, ଦେଖିଲ ଦେଖିଲ ଦେଖିଲ, ଇଏ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି? କାଇଁ ମୋତେ ଲାଗିଲା ଫଟୋଗ୍ରାଫର କିଏ ଲୋକଙ୍କୁ ଧାଡ଼ି ଲଗେଇ ଲାଇନ୍ କଲା ଭଳିଆ। ଆପଣମାନେ ଦେଖିପାରୁଥିବେ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜିକାଲି ତ ଫଟୋଗ୍ରାଫର ସାଜିଗଲେଣି। ଆଉ ଲୋକଙ୍କୁ ଦେଖେଇବେ ବୋଲି କେତେବେଳେ କେତେବେଳେ ଏରୋପ୍ଲେନ୍ ବି ଘରକୁ ନେଇ ପଳାଉଛନ୍ତି, ହେଲିପ୍ୟାଡ଼ରେ ଓହ୍ଲାଉଛନ୍ତି। ଆଉ ଇଏ ଆମର ଜ୍ଞାନ ଦେଉଥିଲେ ନବୀନ ବାବୁଙ୍କୁ। ହଉ ଚାଲୁ, ଆଗକୁ ଦେଖ।
क्यों मेरा दिल तेरे प्यार में तन्हा रहता है? बेकरारी जान जा हर लम्हा सहता है। आके कभी न जाना, मेरी जिंदगी में आना, मेरी जिंदगी में आना, आना रे।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କ'ଣ ହଉଛି, ଦେଖ ଆଗକୁ କ'ଣ ହଉଛି, ଏ ଦେଖ ଆଗକୁ କ'ଣ ହଉଛି, ଓ ଦେଖ।
ହ୍ୟାଲୋ ଭାଇ, ଲିକୁ ସାହୁକୁ ଭାଇ କେହି ବାଡ଼େଇ ନଥିଲେ। ଇଏ ନିଜକୁ ନିଜେ ଲୋକ ଲଗେଇ ଗୋଟେ ପଛ କାଚ ଭାଙ୍ଗି। ଆଉ ଆମର ତ ଦେଖୁଥିବେ, ମୋହନ ବାବୁ ଖାଲି ଆଜିକାଲି ହେଲିପ୍ୟାଡ଼ରେ ଉଠୁଛନ୍ତି। ହଳଦିଆ ହଳଦିଆ, ଆଉ ତାକୁ ଟିକେ ଭଗବା କଲର୍ କରିଦିଅନ୍ତେ ଯଦି ଆଉ ଟିକେ ଭଲ ହୁଅନ୍ତା। ଆଉ ଲିକୁ ବାବୁ ତ ଯେଉଁ ଗେମ୍ ଖେଳିଲେ, ଗେମ୍ରେ ନିଜେ ହିଁ ଚିଟପଟା ଦେଇ ପଡ଼ୁଛନ୍ତି। ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
बीड़ी, सिगरेट, तंबाकू इत्यादि अगर आप लोगों के पास में, तो ये सब चीज मंदिर में लेना मना है। भक्त लोग मंदिर में आने से पहले जूता, चप्पल, कैमरा।
मोदी जी, आपका अच्छा दिन आ गया और ଓଡ଼ିଶା का अस्मिता रह गया। କହିଲେ କ'ଣ ନା ଓଡ଼ିଶାର ଅସ୍ମିତା ରହିବ ଆଉ ଆଚ୍ଛା ଦିନ ଆସିବ। ଆଚ୍ଛା ଦିନ ତ ନାହିଁ। ଇଏ ଛୋଡ଼ି ପୁଏ ପୁରୀରେ ଚାରିଦ୍ୱାର କହିଲେ ଆମେ ଖୋଲି ପକେଇବୁ, ଇଏ ପକେଇବୁ, ଗୋଟେ ଟନେଲ ଇଏ କରିଦେବୁ, ସିଏ କରିଦେବୁ। ଭାଇ, ଏମିତି କଲେ ଯେ ଲୋକଙ୍କୁ ପୁଲିସ ବାଲା ଧକ୍କା ମାରି ମାରି ପଠାଉଛନ୍ତି। ମା ମାଉସୀ ହୁଅନ୍ତୁ, ଯିଏ ହୁଅନ୍ତୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଗୋଟେ ମାଆଙ୍କୁ ସେ ପୁଲିସ ବାଲା ଧକ୍କା ମାରୁଛନ୍ତି। ଏଇ ଶିଷ୍ଟାଚାର, ଏହି ମାଆକୁ ସମ୍ମାନ, ଆଥୁ। ନବୀନ ବାବୁ ରାଲି ବାହାର କରୁଥିଲେ, ଫାଷ୍ଟ ଆମ୍ବୁଲାନ୍ସକୁ ଯିବାକୁ ଦିଆହେଉଥିଲା ଆଉ ତାପରେ ରାଲି ଯାଉଥିଲା। ଆଜିକାଲି ତ ମୋଦିଜୀ ଭୁବନେଶ୍ୱର ଆସୁଛନ୍ତି, ଆମ୍ବୁଲାନ୍ସ ରହୁଛି ତଳେ, ଦେଖିପାରୁଥିବେ, ମୋଦିଜୀ ଯାଉଛନ୍ତି। ଦେଖୁଛ ତ ଖେଳ ସବୁ ଆମେ ବୁଝିପାରୁଛୁ। ତମେ 5 ବର୍ଷ ପାଇଁ ଆସିନ, ସେ ଇଂରେଜ ଯାଇଥିଲେ ଶାସନ, ତମେ ତାପରେ ଆଇଛ ଓଡ଼ିଶାକୁ ଲୁଟିବା ପାଇଁ। ଆଜିକାଲି ଆଳୁ ଦର ପଚାରିଲେ ଆଙ୍କ ଯେଉଁ ତଳେ 2ଟା ଆଳୁ ନାହିଁ, ସେ ବି ଗରମ ହେଇଯାଉଛି। ସେଥିପାଇଁ ଆଙ୍କ ମଥା ଟିକେ ନାକୁ ଭ୍ରମିତ ହେଇଯାଉଛି। ଆପଣ ବାସ୍ ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ ତ ମୁଁ କାଇଁ ମୁଁ ତାକୁ ମୁଖ୍ୟମନ୍ତ୍ରୀଙ୍କ କାଉଣ୍ଟିଂ କରେନି, ଫରଗେଟ୍।
ତାକୁ ପଚାରିବ ଆଳୁ ରେଟ୍ କେତେ, ସେ ଜାଣିନଥିବ। ସିଏ କେଉଁଠି ଫୁଲମାଳ, କେଉଁଠି ଆମ ଟିକେଟ୍ ଦରକାର, ଏୟାର ଶୋ ଯାଇ ଦେଖିବ ପୁରୀରେ, ସେଇଠି ତାର ଦରକାର।
मुफ्त में गेहूं मिलेगा, वो अक्टूबर मास से मिलेगा। आ गया, ऑर्डर आ गया केंद्र का। हमने रिक्वेस्ट किया था केंद्र को, केंद्र हमारा कथा बात माना और ऑर्डर आ गया। और हमको अभी सब जितना अधिकारी है, उनको निर्देश दे दिया गया कि गहम और चावल अनुपातिक से लोगों को बांटना चाहिए।
हिताधिकारियों को कितना गेहूं दिया जाएगा, कितना चावल?
नहीं, अनुपातिक कितना मिलेगा, वो अधिकारियों ने डिसाइड करेंगे। मुफ्त में गेहूं मिलेगा, वो अक्टूबर मास से मिलेगा। आ गया, ऑर्डर आ गया केंद्र का। हमने रिक्वेस्ट किया था केंद्र को, केंद्र हमारा कथा बात माना और ऑर्डर आ गया। और हमको अभी सब जितना अधिकारी है, उनको निर्देश दे दिया गया कि गहम और चावल अनुपातिक से लोगों को बांटना चाहिए।
हिताधिकारियों को कितना गेहूं दिया जाएगा, कितना चावल?
नहीं, अनुपातिक कितना मिलेगा, वो अधिकारियों ने डिसाइड करेंगे।
ये कौन सा हिंदी बोल रहा है? थोड़ा कोई हिंदी स्पेशलिस्ट को बुलाओ जरा यार। ये हिंदी को थोड़ा समझने में मेरे को क्या दिक्कत हो रहा है। ये इंग्लिश बोलेंगे तो हम सोच रहे हैं बाथरूम जाना पड़ा हमको। भाई यार, कोई मारो मेरे को, मारो तुम्हारी हिंदी पे थू।